ଭଦ୍ରକ ଚାନ୍ଦବାଲି ଏନ୍ଏସିର ମୁଖ୍ୟ ବଜାରରେ ବେଆଇନ ଭାବରେ ପଲିଥିନ୍ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ାଉ। ପୋଲିସ ଓ ଏନ୍ଏସି ଅଧିକାରୀଙ୍କ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ବ୍ୟବସାୟୀ ଗଚ୍ଛିତ ରଖିଥିବା ପଲିଥିନ୍ ଓ ପ୍ଲାଷ୍ଟିକ୍ ଜିନିଷକୁ ଜବତ କରାଯାଇଛି। ତେବେ ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଦୋକାନ ବନ୍ଦ କରି ପଳାଉଥିବା ଦେଖିବାକୁ ମିଳିଥିଲା।
ଯେଉଁଟା ଆମର ଅଛି ୟୁଜେବଲ୍ କରିହେବ 50 ମାଇକ୍ରନ୍ରୁ ତାଠାରୁ କମ୍ ଯେଉଁଟା ବେଆଇନ, ସେଟାକୁ ଆମେ ସିଜ୍ କରିଛୁ। ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ମଧ୍ୟ ଆମେ କିଛି ଦୋକାନ ଗୋଟେ ଦୁଇଟି ଦୋକାନରେ ପାଇଛୁ, ତାକୁ ମଧ୍ୟ ସିଜ୍ କରିଛୁ।
ଭଦ୍ରକ ଚାନ୍ଦବାଲି ଏନ୍ଏସିର ମୁଖ୍ୟ ବଜାରରେ ବେଆଇନ ଭାବରେ ପଲିଥିନ୍ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ାଉ। ପୋଲିସ ଓ ଏନ୍ଏସି ଅଧିକାରୀଙ୍କ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ବ୍ୟବସାୟୀ ଗଚ୍ଛିତ ରଖିଥିବା ପଲିଥିନ୍ ଓ ପ୍ଲାଷ୍ଟିକ୍ ଜିନିଷକୁ ଜବତ କରାଯାଇଛି। ତେବେ ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଦୋକାନ ବନ୍ଦ କରି ପଳାଉଥିବା ଦେଖିବାକୁ ମିଳିଥିଲା।
ଯେଉଁଟା ଆମର ଅଛି ୟୁଜେବଲ୍ କରିହେବ 50 ମାଇକ୍ରନ୍ରୁ ତାଠାରୁ କମ୍ ଯେଉଁଟା ବେଆଇନ, ସେଟାକୁ ଆମେ ସିଜ୍ କରିଛୁ। ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ମଧ୍ୟ ଆମେ କିଛି ଦୋକାନ ଗୋଟେ ଦୁଇଟି ଦୋକାନରେ ପାଇଛୁ, ତାକୁ ମଧ୍ୟ ସିଜ୍ କରିଛୁ।